ଛୋଟ ସରକାରଙ୍କର ଜନ୍ମଦିନ ଅବସରରେ ଅଲ୍ ଓଡ଼ିଶା ଦୁଃଖୀ ସମାଜ ପକ୍ଷରୁ ତୃତୀୟ ଥର ପାଇଁ ଏକ ରକ୍ତଦାନ ଶିବିର ବାଲେଶ୍ୱର ଦରଘା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 1000 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଯୋଜନା ରହିଛି। ଦିନ 1ଟା ସୁଦ୍ଧା 600 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ସ୍ତ୍ରୀ ଓ ପୁରୁଷ ସମସ୍ତେ ରକ୍ତଦାନ କରିଥିଲେ। ରକ୍ତର ଅଭାବକୁ ଦେଖି ଛୋଟେ ସରକାର ଆଜକୁ 5 ବର୍ଷ ତଳେ ସମୂହ ରକ୍ତଦାନ ଶିବିର କରିବାକୁ ମନ ବଳାଇଥିଲେ। ସେଥିପାଇଁ ଜାନୁଆରୀ 24 ତାରିଖ ଦିନ ତାଙ୍କରି ଜନ୍ମଦିନରେ ଏହି ରକ୍ତଦାନ ଶିବିର ସମଗ୍ର ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ କରାଯାଉଛି ବୋଲି କର୍ମକର୍ତ୍ତାମାନେ କହିଥିଲେ। ଏଥିରେ ଦୁଃଖୀ ସମାଜର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସୁଚାରୁ ଭାବରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଅଛନ୍ତି। ଏହି ଅବସରରେ ସକାଳ 6ଟାରୁ ଦିନ 8ଟା ପର୍ଯ୍ୟନ୍ତ ସହରର ଚାରିକୋଣକୁ ଚାରୋଟି ଦଳ ଯାଇ ସଫେଇ କାର୍ଯ୍ୟ କରିଥିଲେ।
ଆଜି ଅଖିଳ ଭାରତୀୟ ଦୁଃଖୀ ସମାଜ ବାଲେଶ୍ୱର ଶାଖା ତରଫରୁ ସକାଳେ ବାଲେଶ୍ୱର ସଫାଇ କାର୍ଯ୍ୟକ୍ରମ ହେଇଛି। ତାପରେ ଏବେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଚାଲିଛି। ସକାଳେ 600 ଉର୍ଦ୍ଧ୍ୱ ପିଲା ବାଲେଶ୍ୱର ଅଞ୍ଚଳକୁ ସଫାଇ କରିଛନ୍ତି ଏବଂ ଆଶା କରାଯାଉଛି ଆଜିକ ବ୍ଲଡ୍ ଡୋନେସନ୍ କ୍ୟାମ୍ପରେ 1000 ଉର୍ଦ୍ଧ୍ୱ ରକ୍ତ ହେବ। ବାବାଙ୍କର ଜନ୍ମଦିନ ଉପଲକ୍ଷରେ ସ୍ୱ ଇଚ୍ଛାରେ ଲୋକ ଆସିକି କାମ କରୁଛନ୍ତି, ବ୍ଲଡ୍ ଡୋନେସନ୍ କରୁଛନ୍ତି।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି। ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ କି।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶେଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶେଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।